ଚୋରି ହୋଇଥିବା ଜିନିଷ ସହ ଚୋର ଗିରଫ। କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ବିକାଶ ନଗରର ପ୍ରତାପ ଚନ୍ଦ୍ର ଦାସଙ୍କ ଘରୁ 29 ତାରିଖ ରାତିରେ ଘରେ କେହି ନଥିବା ସମୟରେ କେହି ଦୁର୍ବୃତ୍ତ ଘର ଭାଙ୍ଗି ପଶି 3 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ 50,000 ଟଙ୍କା ଚୋରି ହୋଇଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଏନେଇ ବାଦାମବାଡ଼ି ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର କେସ୍ ରୁଜୁ କରି ଛାନଭିନ ଆରମ୍ଭ କରିଥିଲେ। କିନ୍ତୁ ଆଜି ସେହି ଚୋରି ହୋଇଥିବା ଜିନିଷ ସହ ଚୋରକୁ ଗିରଫ କରିବାରେ ସଫଳ ହୋଇଛି ବାଦାମବାଡ଼ି ଥାନା ପୋଲିସ। ଚୋରି କରିଥିବା ଚୋର ଲିଙ୍ଗରାଜ ଥାନା ଅନ୍ତର୍ଗତ ହାଟ ସାହିର ହେମନ୍ତ ଦାସ। ନାଁରେ ଅଛି 100ରୁ ଉର୍ଦ୍ଧ୍ୱ କେସ୍ ବିଭିନ୍ନ ଥାନାରେ ରହିଛି। ତା ପାଖରୁ 40 ଗ୍ରାମର ସୁନା ଅଳଙ୍କାର, 250 ଗ୍ରାମର ରୂପା ଅଳଙ୍କାର, ନଗଦ 22,000 ଟଙ୍କା ସହିତ ଏକ ମୋବାଇଲ, ତାଲା ଭାଙ୍ଗିବା ପାଇଁ ବ୍ୟବହୃତ ରଡ୍ ମଧ୍ୟ ଜବତ କରାଯାଇଥିବା ଜଣାଯାଇଛି।
1/2022ରେ ବାଦାମବାଡ଼ି ଥାନାରେ ପ୍ରତାପ ଚନ୍ଦ୍ର ଦାସ, ବିକାଶ ନଗର, ବାଦାମବାଡ଼ି, ସିଏ ଆସି ଗୋଟେ ରିପୋର୍ଟ ଦେଲେ ଯେ 29 ତାରିଖ ରାତିରେ କେହି ତାଙ୍କ ଘରେ ନଥିଲା ବେଳେ ତାଙ୍କ ଘରୁ ସୁନା ଗହଣା, ରୂପା ଗହଣା ଏବଂ ପ୍ରାୟ 3 ଲକ୍ଷ ଟଙ୍କାର ଜିନିଷ ଏବଂ ତା ସହିତ କ୍ୟାସ୍ 50,000 ଟଙ୍କା କେହି ଅଜଣା ଲୋକ ଚୋରି କରି ନେଇଯାଇଛନ୍ତି ବୋଲିକିରି, ଘର ଭାଙ୍ଗି ଚୋରି କରି ନେଇଛନ୍ତି। ଏହି ସଂକ୍ରାନ୍ତରେ ବାଦାମବାଡ଼ି ଥାନାରେ ଆମର ବାଦାମବାଡ଼ି ଥାନା କେସ୍ ନମ୍ବର 31 ଡେଟେଡ୍ 30/1/2021 ଆଉ 457, 380 IPC ଗୋଟେ କେସ୍ ରେଜିଷ୍ଟର ହୋଇଥିଲା ଏବଂ ଏହାର ତଦନ୍ତ ଦାୟିତ୍ୱ ନିଜେ ମନିଟରିଂ କରୁଥିଲେ IIC Badambadi ଥାନା ରଶ୍ମିରଞ୍ଜନ ମହାପାତ୍ର ଏବଂ ଆମର ଟିମ୍ ଗଠନ କରାଯାଇଥିଲା ବାଦାମବାଡ଼ି ଥାନାରେ। ତେଣୁ ସେଥିରେ ଏମିତି ଗୋଟେ CCTV footage ମଧ୍ୟ ସେଠି ଥିଲା, ପବ୍ଲିକ୍ ୱିଟନେସ୍ ମଧ୍ୟ ଥିଲା ଏବଂ ସେଥିରୁ ସେ ଜାଣିବାକୁ ପାଇଲେ ଯେ ଗୋଟେ ଆନ୍ତଃରାଜ୍ୟ ଲୁଟେରା ଏବଂ ଆନ୍ତଃ ଜିଲ୍ଲା ଲୁଟେରା ସିଏ, ଯାହା ତା ନାଁ ହେଉଛି ହେମନ୍ତ କୁମାର ଦାସ, ବାପା ନାଁ ଲୋକନାଥ ଦାସ, ତାଙ୍କ ଘର ହେଉଛି ଲିଙ୍ଗରାଜ ଥାନା ଅଣ୍ଡରରେ ହାଟ ସାହିରେ ଗୋଟେ ଜାଗା ଅଛି, ସେଠି ସେ ଲୋକ ଏ କେସ୍ରେ ଇନଭଲ୍ଭ ଅଛି ବୋଲିକିରି। ତେଣୁ ଟିମ୍ ଗଠନ କରାଇ ତାଙ୍କୁ IIC ଆପ୍ରିହେଣ୍ଡ କରିଥିଲେ ଏବଂ ତାଙ୍କ ପାଖରୁ ଆମର ଇଣ୍ଟରୋଗେସନ୍ ପରେ ତାଙ୍କ ପାଖରୁ ପ୍ରାୟ 40 ଗ୍ରାମ ଓଜନର ସୁନା ଗହଣା ଏବଂ ରୂପା 250 ଗ୍ରାମର ରୂପା ଗହଣା ଏବଂ ଗୋଟେ ମୋବାଇଲ ଆଉ 22,000 ଟଙ୍କା ଆଉ କିଛି ମାନେ ଫର୍ଜରୀ ଆମର ଆଧାର କାର୍ଡ଼, ଏସବୁ ଜିନିଷ, ଆଉ ଯେଉଁ ୱିପନ୍ଟା ସେ ୟୁଜ୍ କରୁଥିଲେ ଭାଙ୍ଗିବା ପାଇଁ, ଯେଉଁ ଘର ଭାଙ୍ଗି ତାଲା ଭାଙ୍ଗି ଯେଉଁ ନିଅନ୍ତି, ସେଥିରୁ ମଧ୍ୟ ଦୁଇଟା ଶାବଳ ଭଳିଆ ଜିନିଷ, ସେଇଟା କ୍ରୋବାର ତାକୁ କରାହେଇଥିଲା, ଜବତ କରାହେଇଥିଲା ଏବଂ ସିଏ ସୁନା
କୋଉ କୋଉ ଜାଗାରେ?
ସାରା ଚାରିଆଡ଼େ।
ଆଁ?
ଚାରିଆଡ଼େ।
କଣ ହେଲାଣି? କଣ ସବୁ କେସ୍? ଫାର୍ଷ୍ଟ କେସଟା କଣ କରିଥିଲ?
ଚୋରି କେସ୍ ସବୁ।
ଆଚ୍ଛା, କେତେଟା ଭଳିଆ ଜେଲ ଯାଇକି ଆଇଲଣି? କେତେ ଥର?
50 100 ଥର।
100 ଥର ଭଳିଆ ଜେଲ ଗଲଣି।
କେତେ ବର୍ଷ ଚୋରି କଲେଣି?
86।
ଭଲ ଲାଗୁଛି?
କଣ ପାଇଁ ଚୋରିଟା କଣ ପାଇଁ କର ସବୁ?
ହାବିଚୁଆଲ ହେଇଯାଇଛି, କ'ଣ କରିବ।
ତାପରେ ଘରେ କେହି କିଛି କୁହନ୍ତିନି ଏଇସବୁ କାମ କଲା ବେଳେ?
ଏଭଏଡ଼ କରନ୍ତି।
କଣ କରନ୍ତି ସବୁ?
ଏଭଏଡ଼ କରନ୍ତି ସବୁ।
ଚୋରି କେମିତି କର ଯାଇକି? ମାନେ ରେକି କର, ମାନେ ଯୋଉ ଗୋଟେ ଘରୁ ଯୋଉ ଚୋରି କଲ, କେମିତି କର, କେମିତି ଯୋଜନା କର?
ଏ ଚାଲିକି ଦେଖିଲା ବେଳକୁ ତାଲା ପଡ଼ିଥାଏ, ଭାଙ୍ଗିଦିଏ।
ତାପରେ?
ତାପରେ ରାତିରେ ଭାଙ୍ଗେ।
ଆଧାର କାର୍ଡ ନେଇ ସବୁ କୁଆଡେ କୁଆଡେ ବୁଲ, କୋଉ ହୋଟେଲ ରୁହ, କେମିତି ଦେଖାଅ ସବୁ? ଆଧାର କାର୍ଡ କାହାର?
ଆଧାର କାର୍ଡ଼ର ଫେକ୍ ଆଧାର କାର୍ଡ଼। ସାର୍।
କଟକରୁ ଲୋଚନ କୁମାର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍।